ମା ବରୁଣେଇ ଡ୍ରାମାଟିକ କ୍ଲବ ପକ୍ଷରୁ ଦୁଇଟି ନାଟକ ବହି ଶୁଭାରମ୍ଭ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ଫତେପୁର ପଞ୍ଚାୟତର ପ୍ରତାପପୁର ଗ୍ରାମରେ ଚଳିତ ବର୍ଷ ମା'ମାନଙ୍କର ଯାତାୟାତ ପଣା ସଂକ୍ରାନ୍ତି ଉପଲକ୍ଷେ ହେବାକୁ ଥିବା ମା ବରୁଣେଇ ଡ୍ରାମାଟିକ କ୍ଲବ ଚତୁର୍ଥ ବର୍ଷ ଏପ୍ରିଲ ମାସ 14-15 ତାରିଖରେ ଦୁଇଟି ନାଟକ ହେବାକୁ ଥିବା କିଏ ପୋଛିଦେବ ଆଖିର ଲୁହ ଏବଂ ସେହି ଭୁଲ ପାଇଁ ନାଟକ ବହିର ଶୁଭାରମ୍ଭ ପୂଜା ପ୍ରତାପପୁରର ପ୍ରତ୍ୟକ୍ଷ ଦେବୀ ମା ବରୁଣେଇଙ୍କ ପୀଠରେ ହୋଇଯାଇଛି। ଏହି ନାଟକ ବହିର ଶୁଭାରମ୍ଭ ପୂଜାରେ ମା ବରୁଣେଇ ଡ୍ରାମାଟିକ କ୍ଲବର ସମସ୍ତ ସଦସ୍ୟଙ୍କ ସମେତ ନାଟକର ନିର୍ଦ୍ଦେଶକ ଏବଂ ଗ୍ରାମର ମୁରବୀ ଯୁବକ ସାଥୀମାନଙ୍କ ଉପସ୍ଥିତିରେ ମାଙ୍କ ମନ୍ଦିରରେ ବହି ପୂଜା ଅର୍ଚ୍ଚନା ହେବା ସହିତ ଏକ ପ୍ରସ୍ତୁତି ବୈଠକ ମଧ୍ୟ ବସିଥିଲା। ଏହି ବୈଠକରେ ଗ୍ରାମର ମୁରବୀ ଓ ନାଟ୍ୟଗୁରୁ ଉପସ୍ଥିତ ଥିଲେ। ରବୀନ୍ଦ୍ର ରାଉତଙ୍କ ସଭାପତିତ୍ୱରେ ପ୍ରଥମେ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଭଗବାନ ସ୍ୱାଇଁ ନିଜର ଗ୍ରାମର ପୁରୁଣା ସଂସ୍କୃତି ଓ କଳାକାର ଓ ଭାଇଚାରା ଆଗରୁ କିପରି ଥିଲା ସେ ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ବି ଆମ ଗାଁର ପିଲାମାନେ ଆମ କଳା ସଂସ୍କୃତିକୁ ପୁଣି ଉଜ୍ଜୀବିତ କରୁଛନ୍ତି। ଏମିତି ମିଳିମିଶି ସବୁବେଳେ ଗାଁର ସବୁ ପର୍ବକୁ ସମସ୍ତେ ମିଳିମିଶି କରନ୍ତୁ। ଗାଁ ଦେବୀ ମା ବରୁଣେଇ, କାମେଶ୍ୱର ମହାଦେବ ଓ ପ୍ରଭୁ ଜଗନ୍ନାଥଙ୍କ କୃପାଦୃଷ୍ଟି ଏମିତି ଗାଁର ପିଲାମାନଙ୍କ ପ୍ରତି ସଦାସର୍ବଦା ରହିଥାଉ ବୋଲି ପ୍ରାର୍ଥନା କରିଥିଲେ। ଏ ଗ୍ରାମର ପୁଅ ଭଳି ଏ ଗାଁର ସଂସ୍କୃତି ପରମ୍ପରା ଅତି ମହାନ କଳାକାର ଘରେ ଘରେ। ପ୍ରଥମେ ଏ ଗାଁ ପିଲାମାନଙ୍କୁ ମୋ ବାପା ମଧ୍ୟ ନାଟକ ଶିଖାଇଥିଲେ। ଏବେ 4 ବର୍ଷ ଧରି ମୁଁ ନାଟକ ଶିଖାଇ ଆସୁଛି। ଏ ପିଲାମାନେ ମଧ୍ୟ ଖୁବ୍ ସୁନ୍ଦର ନାଟକ ପରିବେଷଣ କରୁଛନ୍ତି କହି ପିଲାମାନଙ୍କୁ ପ୍ରଶଂସା କରିଥିଲେ। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।